ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ରଚନା ଡାକବାଲା ବା ପୋଷ୍ଟମ୍ୟାନ୍ ଉପରେ ଓଡ଼ିଆ ରଚନା। ଡାକବାଲା ଡାକଘରେ କାମ କରେ। ସେ ଜଣେ ସରକାରୀ କର୍ମଚାରୀ। ସେ ଖାକି ପୋଷାକ ପିନ୍ଧିଥାଏ। ଏହି ପୋଷାକ ତାକୁ ସରକାର ଦେଇଥାନ୍ତି। ସେ ଗୋଟିଏ ବ୍ୟାଗରେ ଚିଠି, ମନି ଅର୍ଡ଼ର ଆଦି ବୋହି ନିଏ। ସେ ତାର ଅଞ୍ଚଳକୁ ଚିଠି, ପାର୍ସଲ ଓ ମନି ଅର୍ଡ଼ର ଲୋକମାନଙ୍କୁ ଦେବାକୁ ଯାଏ। କିନ୍ତୁ ତାର ସବୁକିଛି କାମ ପାଇଁ ସେ ଅଳ୍ପ ଦରମା ପାଏ। ତେଣୁ ସେ ଦରିଦ୍ର ଜୀବନଯାପନ କରେ। ଆମେ ତା ପ୍ରତି ଦୟାଳୁ ହେବା ଉଚିତ। ସେ ଆମର ଉତ୍ତମ ବନ୍ଧୁ। ଛୋଟ ପିଲାମାନଙ୍କ ପାଇଁ 10 ଧାଡ଼ିର ପୋଷ୍ଟମ୍ୟାନ୍ ଉପରେ ଓଡ଼ିଆ ରଚନା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। କୌଣସି ରଚନାର ଆବଶ୍ୟକତା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଧନ୍ୟବାଦ।